ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଆମ ମହିଳାମାନଙ୍କ ପାଇଁ ଯେଉଁ ଆଇନ ଆଣିଥିଲେ, ଗୋଟେ 33% ସଂରକ୍ଷଣ ଯେଉଁ ମହିଳାମାନଙ୍କ ପାଇଁ ଆଣିଥିଲେ, ସେଇଟା ଆମର ସାଂସଦରେ ରାହୁଲ ଗାନ୍ଧୀ ସେଇଟା ବିରୋଧ କରିଛନ୍ତି। ତେଣୁ ରାହୁଲ ଗାନ୍ଧୀକୁ ଆମେ କଂଗ୍ରେସକୁ ବିରୋଧ କରି ଆଉ ଓଡ଼ିଶାରେ ବିଜେଡ଼ି ଆଉ କଂଗ୍ରେସ ଯେଉଁ ଦୁଇ ଜଣ ଯେଉଁ ମଧୁଚନ୍ଦ୍ରିକା ଚଲେଇଛନ୍ତି, ଏମାନଙ୍କୁ ଆମେ ବିରୋଧ କରି ଆଜି ସେମାନଙ୍କର କୁଶପୁତ୍ତଳିକା ଦାହ କରିଛୁ। ଆମ ଅଧିକାର, ନାରୀମାନଙ୍କ ଅଧିକାର ଆମେ ଚାହୁଁଛୁ, ଆମ ନାରୀମାନଙ୍କୁ ଅଧିକାର ଦିଆଯାଉ। ଆମେ ଏହି କୁଶପୁତ୍ତଳିକା ଦାହ କରିବାରେ ଆମେ ଯେଉଁ ପ୍ରୟାସ ଜାରି ରଖିଛୁ ଯେ ଆମେ ମହିଳାମାନେ ଚାହୁଁଛୁ କି ଆମ ସଂରକ୍ଷଣ ଆମକୁ ଫେରେଇ ଦିଆଯାଉ। ଫେରେଇ ଦେଇଗଲେ ଆମେ ବହୁତ ଉପକୃତ ହେବୁ। ଆମେ ଚାହୁଁଛୁ ଏଇଟା ଯେଉଁ କରିଛନ୍ତି ଆମ ପ୍ରତି ବହୁତ ଅନ୍ୟାୟ କରିଛନ୍ତି, କଂଗ୍ରେସ ବହୁତ ଅନ୍ୟାୟ କରିଛି ଆମ ପ୍ରତି, ଓଡ଼ିଶାରେ ବିଜେଡ଼ି ବି ଅନ୍ୟାୟ କରିଛି, ବିଜେଡ଼ି ସପୋର୍ଟ କରିଛି କଂଗ୍ରେସକୁ। ତେଣୁ ଆମେ ଚାହୁଁଛୁ ଆମର ନ୍ୟାୟ ଦରକାର, ଆମକୁ ନ୍ୟାୟ ପାଇବା ଆମେ ଦରକାର। ତେଣୁକରି ଆଜି ଏଠି ହଜାର ହଜାର ମହିଳାମାନେ, ମାଆମାନେ ସବୁ ଉପସ୍ଥିତ ଅଛି, ବିରୋଧ କରୁଛୁ। ଏଇ ଯେଉଁ ପାର୍ଲାମେଣ୍ଟରେ ଆମକୁ ଯେଉଁ ବିରୋଧ କରାଯାଇଛି, ମହିଳା ସଂରକ୍ଷଣକୁ ଯେଉଁ ବିରୋଧ କରାଯାଇଛି, ଆମେ ସେମାନଙ୍କୁ ବିରୋଧ କରି ଆମ ଅଧିକାରଟା ଆମେ ଚାହୁଁଛୁ, ଆମ ଅଧିକାର ଆମେ ଚାହୁଁଛୁ। ଆମେ ଆପଣମାନଙ୍କ ଜରିଆରେ ଚାହୁଁଛୁ କି ଆମେ ଆମର ଅଧିକାର ଫେରିବା ପାଇବା ପାଇଁ।
ବିଜେପି ସରକାର ମହିଳାମାନଙ୍କ ସମ୍ମାନରେ ତାଙ୍କ ପାଇଁ ଯେଉଁ 33% ସଂରକ୍ଷଣ ରଖିଥିଲେ, ତାକୁ ଆମର କଂଗ୍ରେସ ଆଉ ବିଜେଡ଼ି ମିଶିକି ତାକୁ ବିରୋଧ କରିଛନ୍ତି। ସେଥିପାଇଁ ମହିଳାମାନେ ଆଜି ଏକାଠି ହେଇ ତାକୁ କଂଗ୍ରେସ ଆଉ ଯେଉଁ ବିଜେଡ଼ି ମାନଙ୍କର ଯେଉଁ ଚାଲିଛି ମଧୁଚନ୍ଦ୍ରିକା, ସେ ବିରୋଧ କରି ମହିଳାମାନେ ଆଜି ଏକାଠି ହୋଇଛନ୍ତି।
ଏଇଠି ଆପଣମାନେ ଦେଖିପାରୁଥିବେ, ଆମେ ଶହ ଶହ ସଂଖ୍ୟାରେ ନାରୀମାନେ ଏକଜୁଟ ହେଇଛୁ। ଏଇ ନାରୀ ଶକ୍ତିକୁ ମୋର ନମସ୍ୟା ମୁଁ ସବୁବେଳେ। ତେଣୁ ଏଇ ନାରୀମାନଙ୍କ ପାଇଁ ଯେଉଁ ଆମର ନାରୀ ଶକ୍ତି ବନ୍ଦନୀୟ ନରେନ୍ଦ୍ର ମୋଦି ଯେଉଁ ଆକ୍ଟଟି ବାହାର କରିଥିଲେ, ୟାକୁ ଯେଉଁ କଂଗ୍ରେସ ଇଏ କରିଛି, ବିରୋଧ କରିଛି, ସେଥିପାଇଁ ଏହାକୁ ଆମେ ପ୍ରଚୁର ପରିମାଣରେ ଓଡ଼ିଶାବାସୀ ପ୍ରଚୁର ପରିମାଣରେ ନିନ୍ଦା କରୁଛୁ। ଓ ସେଥିପାଇଁ ଆମେ ହଜାର ହଜାର ଲୋକ ଆଜି ମାଧବ ପଞ୍ଚାୟତରୁ ଆସିକିରି ମାଧବ ମଣ୍ଡଳରୁ ଆମ ମାଧବ ମନ୍ଦିର ଯାଇକା ପଦଯାତ୍ରା କରି କୁଶପୁତ୍ତଳିକା ବି ଦାହ କରିଛୁ। ତେଣୁ ଏଇ ମିଡ଼ିଆ ଭାଇମାନଙ୍କ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ କି ଏଠି ଉପସ୍ଥିତ ଥାଇ ଆମର ଏଇ ନାରୀମାନଙ୍କୁ ସହଯୋଗ କରିଛନ୍ତି।